ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ, ଯାହା ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ହଟାଇବା ସହ ଓପନ୍ ପୋର୍ସକୁ ମଧ୍ୟ ଦୂର କରିବ। ଆପଣ ଘରୋଇ ଉପଚାର ମାଧ୍ୟମରେ ନିଜର ଏହି ସ୍କିନ୍ ପ୍ରୋବ୍ଲେମକୁ ଦୂର କରିପାରିବେ। ଆଜିର ବ୍ୟୁଟି ଟିପ୍ସକୁ ଦେଖିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ବ୍ୟୁଟି ଟିପ୍ସ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଆଲୋଭେରା ଜେଲ୍, ଗୋଲାପ ଜଳ ଏବଂ ମୁଲତାନୀ ମାଟି। ଆପଣ ପ୍ରଥମେ ମୁଲତାନୀ ମାଟି 1 ଚାମଚ ନିଅନ୍ତୁ, ଆଲୋଭେରା ଜେଲ୍ 1 ଚାମଚ ନିଅନ୍ତୁ, ଗୋଲାପ ଜଳ 2 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ପେଷ୍ଟକୁ ନିଜ ସ୍କିନ୍ରେ ଲଗାନ୍ତୁ। ଫ୍ରେଣ୍ଡସ୍, ମୁଁ ଏଥିରେ ଆଲୋଭେରା ଜେଲ୍ ନେଇଛି, ଯାହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ମୁଲତାନୀ ମାଟି ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ହଟାଇବା ସହ ଓପନ୍ ପୋର୍ସକୁ ମଧ୍ୟ ଟାଇଟ୍ କରିଥାଏ। ଗୋଲାପ ଜଳ ଆମ ସ୍କିନ୍ର pH ଲେଭେଲକୁ ମେଣ୍ଟେନ୍ କରିଥାଏ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ସପ୍ତାହକୁ 2 ଥର ଟ୍ରାଏ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.